ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଏବଂ ଆପଣ ବିଗତ ଦିନରେ ଦେଖିଥିବେ କି ଯେଉଁ OSSSC ଦ୍ୱାରା SST teacher ରିକ୍ରୁଟମେଣ୍ଟର ଅନଲାଇନ୍ ଆପ୍ଲିକେସନ୍ ଆଜିଠାରୁ ହିଁ ଆପଣଙ୍କର ଆରମ୍ଭ ହେବାର ଥିଲା, ମାନେ 1 ମେରେ ଆପଣଙ୍କର ଷ୍ଟାର୍ଟ ହେବାର ଥିଲା। ବଟ୍ ସେଇଟା ସେ ଡେଟ୍କୁ ଏକ୍ସଟେଣ୍ଡ ହେଇକି ଆପଣଙ୍କର କେବେ ନା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଆପଣଙ୍କର 12/6/2024ରେ ଷ୍ଟାର୍ଟ ହେବ ଏବଂ ସେଇଟା ଆପଣଙ୍କର 7/7/2024ରେ ତା'ର ଏଣ୍ଡ ଡେଟ୍ ଅଛି। ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 12/6/2024 ଏବଂ ତା ସହିତ ଆପଣଙ୍କର ଏଣ୍ଡ ଡେଟ୍ କେବେ ନା 12/7/2024ରେ। ତ ଇଏ ଥିଲା ଆପଣଙ୍କର କ'ଣ ନା ଗୋଟେ ଅଫିସିଆଲି ନୋଟିସ୍ ଏବଂ ଆପଣମାନେ ଭିଜିଟ୍ କରି ମଧ୍ୟ ଦେଖିପାରିବେ OSSSC ସାଇଟ୍ରେ। ତା ସହିତ ଆପଣମାନେ ତ ଜାଣିଥିବେ କି OSSSCର ଏସବୁ ପ୍ରଥମେ ଥରେ ନୁହଁ, ଦୁଇ ଦୁଇ ଥର ଅଲରେଡ଼ି ଆପଣଙ୍କର ଏକ୍ସଟେଣ୍ଡ ହେଲାଣି ଡେଟ୍। ଏବଂ ପେପର ଆର୍ଟିକଲ୍ ମଧ୍ୟ ଆପଣମାନେ ଦେଖିପାରିବେ। ଆଜିର ପେପର ଆର୍ଟିକଲରେ ମଧ୍ୟ ପ୍ରକାଶ ପାଇଛି କି ଦ୍ୱିତୀୟ ଥର ଶିକ୍ଷକ ନିଯୁକ୍ତି ଆବେଦନ ଘୁଞ୍ଚାଇଲା OSSSC। ତ ଅନୁସୂଚିତ ଜନଜାତି ଓ ଜାତି ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ ଉନ୍ନୟନ ବିଭାଗରେ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ପୁଣି ଘୁଞ୍ଚିଛି। ମାର୍ଚ୍ଚ 11 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଏପ୍ରିଲ 1 ତାରିଖରୁ ଆବେଦନ ଆରମ୍ଭ ହେବାର ଥିଲା। ତ ଇତିମଧ୍ୟରେ ଦୁଇଥର ଆବେଦନ ପ୍ରକ୍ରିୟା ଆରମ୍ଭ ତାରିଖକୁ ଘୁଞ୍ଚାଯାଇଥିବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯିଏକି ଆପଣଙ୍କର OSSSC ତ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ପାଇଲେ। ତ ନୂତନ ବିଜ୍ଞପ୍ତି ଅନୁଯାୟୀ ଜୁନ୍ 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଶାୟୀମାନେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସୂଚନାଯୋଗ୍ୟ, କଳା ଓ ବିଜ୍ଞାନରେ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ TGT, ଯାହା ଆପଣଙ୍କର ସଂସ୍କୃତ, ହିନ୍ଦୀ ଓ PET ପାଇଁ 2629। ତ ମୁଁ ଏଠି ଆପଣଙ୍କୁ ମନେ ପକାଇଦେବାକୁ ଚାହୁଁଛି କି ଆପଣଙ୍କର ଯେଉଁ କ'ଣ ନା ଆପଣଙ୍କର ସେବକ ସେବିକା ଯେଉଁ କହୁଥିଲେ, ସିଏ ମଧ୍ୟ ଆପଣଙ୍କର ଏଇ 2629ରେ ଇନକ୍ଲୁଡ଼ ଅଛି। ତ ପ୍ରଥମେ ଏପ୍ରିଲ 1ରେ ଆବେଦନ ହେବାକୁ ଧାର୍ଯ୍ୟ ହୋଇଥିବା ବେଳେ ଆବେଦନ ଆରମ୍ଭର ପୂର୍ବଦିନ ଏଥିରେ ପରିବର୍ତ୍ତନ କରାଯାଇଥିଲା। ତ ଏଇ ଯେଉଁ ଡେଟ୍ ଆପଣମାନେ ପେପର ଆର୍ଟିକଲ୍ ମଧ୍ୟ ପଢ଼ିପାରିବେ। ତା ସହିତ କ'ଣ ନା ଆପଣଙ୍କର କିଛି ଦିନ ଗଡ଼ିବ ମାଟ୍ରିକ ଫଳ ପ୍ରକାଶନ। ତ ମାଟ୍ରିକ ରେଜଲ୍ଟରେ ମଧ୍ୟ ଆପଣଙ୍କର କିଛି ବି ଡେଟ୍ରେ କିଛି ଏକ୍ସଟେଣ୍ଡ ହେବାର ସମ୍ଭାବନା ଅଛି। ତ ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ଆପଣଙ୍କର BSE ପକ୍ଷରୁ ଆକଳନ କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ଏହି ସମୟସୀମା ମଧ୍ୟରେ ଏବେ ଫଳ ପ୍ରକାଶ ପାଇବାର ସମ୍ଭାବନା କ୍ଷୀଣ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ତ ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇ ଟାବୁଲେସନ୍ ପ୍ରକ୍ରିୟା ଶେଷ ହୋଇଥିଲେ ହିଁ ଡିଜିଟାଲ ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟ ଏବେ ଚାଲିଛି। ଏହି କାର୍ଯ୍ୟ ଶେଷ ହେବା ପାଇଁ ପ୍ରାୟ ଆଉ ଏକ ସପ୍ତାହ ସମୟ ଲାଗିଯିବ। ଏହି ଡିଜିଟାଲ ସାର୍ଟିଫିକେଟ୍ ଯେମିତି କିଛି ତ୍ରୁଟି ନ ରହିବ, ସେଥିପାଇଁ ବୋର୍ଡ଼ ପକ୍ଷରୁ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ, ସମ୍ପାଦକ ମଞ୍ଜୁଲତା ମଲ୍ଲିକଙ୍କ ସମେତ ଅନ୍ୟ ଅଧିକାରୀମାନେ ଡିଜିଟାଲ ସାର୍ଟିଫିକେଟ୍ ପ୍ରସ୍ତୁତି। ତ ଆପଣ ଏ ପେପର ଆର୍ଟିକଲ ମଧ୍ୟ ପଢ଼ିପାରିବେ। ତ ପ୍ରଶ୍ନ ଉଠୁଛି ଏଠି କ'ଣ ନା ଆପଣଙ୍କର ତ OTET ଆସିବ କେବେ? ତ ଆପଣମାନେ ପ୍ରିଭିୟସ୍ ଡେରେ ତ ଜାଣିଥିଲେ କି ନା 2023ରେ ଆପଣଙ୍କର ବିଲକୁଲ ହିଁ OTET ଆସିନାହିଁ। OTET exam conduct ହୋଇଛି, ବଟ୍ ସେଇଟା ଆପଣଙ୍କର 23ର ନୁହଁ, ସେଇଟା ଆପଣଙ୍କର 22ର ଅନଲାଇନ୍ ଆପ୍ଲିକେସନରେ 23ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ଆଉ ମୋର୍ ଦାନ୍ ଆପଣମାନେ ଜାଣନ୍ତି କି 97,000 ସମଥିଙ୍ଗ ଷ୍ଟୁଡେଣ୍ଟ କ'ଣ ନା ଡିସ୍କ୍ୱାଲିଫାଏ ହେଇଥିଲେ। ତ ତା'ର ଏକ୍ଜାମ୍ ପାଟର୍ନ ଆପଣମାନେ ଭଲ ଭାବେ ଜାଣନ୍ତି। ଆପଣମାନେ ପ୍ରିଭିୟସ୍ ଡେରେ ଯଦି ଏକ୍ଜାମ୍ ଦେଇଥିବେ, ନିଶ୍ଚିନ୍ତ ଆପଣ ଜାଣିଥିବେ। ତ ଆଶା କରେ ନିଶ୍ଚିନ୍ତ ଆପଣଙ୍କର ଆଫ୍ଟର ମେଟ୍ରିକ୍ ରେଜଲ୍ଟ ଡିକ୍ଲାରେସନ୍ ପରେ ନିଶ୍ଚିନ୍ତ ଆପଣଙ୍କର କ'ଣ ନା OTET ଦେଖିବାକୁ ପାଇବେ। ଏବଂ OTET ଆପଣମାନେ ସବୁବେଳେ ଜାଣନ୍ତି ଗୋଟେ କଣ୍ଟ୍ରୋଭର୍ସିକୁ ଲାଗି ରହେ। ତ ଆଶା କରେ ଆପଣ ପଢ଼ାପଢ଼ି ନିଶ୍ଚିନ୍ତ ମାନେ ଷ୍ଟ୍ରଙ୍ଗ କରନ୍ତୁ ନିଶ୍ଚିତ ଆପଣଙ୍କର। ତ ଏବେଠାରୁ ଯଦି ଆପଣ ପ୍ରିପାରେସନ୍ କରିବେ, ନିଶ୍ଚିନ୍ତ ଆପଣଙ୍କର ଏକ୍ଜାମ୍ କ୍ଲିୟର୍ ହେବ। ତା ସହିତ ମୁଁ କହିବି କି ଆପଣଙ୍କର ଖୁବ୍ ଶୀଘ୍ର OTET ପ୍ରକାଶ ପାଇବ। ଆପଣ ବିଗତ ଦିନରେ ମଧ୍ୟ ଗୋଟେ ନୋଟିଫିକେସନ୍ ଆସିଥିଲା ବା ଆପଣ ଦେଖିବାକୁ ମିଳିଥିଲା ଗୋଟେ ନ୍ୟୁଜ୍, କ'ଣ ନା ଆପଣଙ୍କର OTET ମ୍ୟାଟରକୁ ନେଇକି କିଛି ଆସ୍ପିରାଣ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ କିଛି ମଧ୍ୟ ଥିଲା, ସେମିତି କିଛି ନ୍ୟୁଜ୍ ହାଇଲାଇଟ୍ରେ ଥିଲା। ତ ଆଶା କରେ ନିଶ୍ଚିନ୍ତ ଆପଣଙ୍କୁ ଏ ଯାହା ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ତାହା ପ୍ରୋଭାଇଡ଼ କରିଛି। ଏବଂ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ 100% ସବସ୍କ୍ରାଇବ୍ କରିବେ। ତା ସହିତ ଏହିପରି ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ସବୁବେଳେ ଆମ ସହିତ ଯୋଡ଼ି ହେଇଥାନ୍ତୁ। Thank you, Jay Jagannath.